ମର୍ଣ୍ଣିଂ। ଆଜିର ଜ୍ଞାନ ବିଜ୍ଞାନର ବିଷୟ, ଲୁଣ ଖାଇଲେ ଆମକୁ ଅଧିକ ଶୋଷ ଲାଗେ କାହିଁକି? ଆଜିର ବିଷୟ, ଲୁଣ ଖାଇଲେ ଆମକୁ ଅଧିକ ଶୋଷ ଲାଗେ କାହିଁକି? ଆମେ ନିଜର ଦୈନନ୍ଦିନ ଖାଦ୍ୟରେ ଲୁଣ ବା ଲବଣକୁ ବ୍ୟବହାର କରିଥାଉ, କାରଣ ଆମେ ଖାଦ୍ୟକୁ ରୁଚିକର କରି ବା ସ୍ୱାଦ ଅନୁଯାୟୀ ଉପଯୋଗୀ କରି ଖାଇବା ପାଇଁ ଆମେ ସେଥିରେ କିଛି ମାତ୍ରାରେ ଲୁଣ ପକାଇଥାଉ। ଆମ ଶରୀରର କୋଷିକା ଏବଂ ଆମ ଶରୀରର ସମସ୍ତ ଅଂଶରେ ଜଳ ଥାଏ। ଆମ ଶରୀରରେ 70 ଭାଗ ଜଳକୁ ନେଇ ଗଠିତ ହୋଇଥାଏ। ଯଦି ଏଥିରେ ପରିମାଣ କମିଯାଏ, ତେବେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦିଏ। ଲୁଣ ଖାଇବା ଦ୍ୱାରା ଆମ ଶରୀରର କୋଷିକାରେ ଥିବା ଜଳ କିଡନୀ ଆଡ଼କୁ ଚାଲିଯାଏ। ଆମ ଶରୀର କୋଷମାନଙ୍କୁ ନେଇ ଗଠିତ। ଆମେ ଯେତେବେଳେ ଜଳ ପିଉଥାଉ, ତାହା ଶରୀରର ଅନ୍ୟାନ୍ୟ ଅଂଶ ସହ କୋଷରେ ଦ୍ରବୀଭୂତ ହୋଇ ରହିଥାଏ ଏବଂ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବା ରାସାୟନିକ କାର୍ଯ୍ୟ କରି ଆମକୁ ଖାଦ୍ୟରୁ ଶକ୍ତି ଯୋଗାଇଥାଏ। ଯଦି ଆମେ ଖାଦ୍ୟ ସହ ଲୁଣ ଖାଇଥାଉ, ତେବେ ଆମ ଶରୀରର କୋଷିକାରେ ଥିବା ଜଳ କିଡନୀ ଆଡ଼କୁ ଚାଲିଯାଏ। ଫଳରେ ଶରୀରର ଅନ୍ୟ ଭାଗରେ ଥିବା ଜଳର ପରିମାଣ କମିବାକୁ ଆରମ୍ଭ ଲାଗେ ଏବଂ ଯେତେବେଳେ ଶରୀରର ଅନ୍ୟ ଭାଗର ଜଳର ପରିମାଣ କମିଯାଏ, ତେବେ ତାହା ମସ୍ତିଷ୍କକୁ ସଞ୍ଚାରିତ ହୁଏ ଏବଂ ମସ୍ତିଷ୍କ ଆମକୁ ସୂଚାଏ ଯେ ଶୋଷ ଲାଗେ ବୋଲି, ଯାହାଫଳରେ ଆମକୁ ଶୋଷ ଲାଗିଥାଏ ଏବଂ ଆମେ ସେଥିପାଇଁ ପୁନଶ୍ଚ ଜଳ ପାନୀୟ ଭାବେ ବ୍ୟବହାର କରିଥାଉ ବା ଜଳପାନ କରିଥାଉ। ତେଣୁ ଆମେ ଯେତେବେଳେ ଅଧିକ ମାତ୍ରାରେ ଲୁଣ ଖାଇଦେବା ବା ଲବଣକୁ ଖାଇବା, ତେବେ ଆମ ଶରୀରରେ କୋଷିକାରେ ଥିବା ଜଳ କିଡନୀ ଆଡ଼କୁ ଚାଲିଯାଇ ତାହା ବହିଷ୍କୃତ ହୋଇଯାଏ, ଯାହାଫଳରେ ଆମ ଶରୀରର ଅନ୍ୟ ଭାଗରେ ଜଳର ଅଂଶ କମିଯାଏ, ଜଳର ପରିମାଣରେ କମ୍ ଦେଖାଯାଏ ଏବଂ ଆମକୁ ଶୋଷ ଲାଗିଥାଏ। ଏହା ହେଉଛି ଲୁଣ ଖାଇଲେ ଆମକୁ ବେଶୀ ଶୋଷ ଲାଗେ କାହିଁକିର ବୈଜ୍ଞାନିକ କାରଣ। ତେଣୁ ଆମେ ଆମ ନିଜର ଦୈନନ୍ଦିନ କାର୍ଯ୍ୟରେ ଚେଷ୍ଟା କରିବା ଯେତେ କମ୍ ପରିମାଣର ଲୁଣ ବ୍ୟବହାର କରିବା। କମ୍ ପରିମାଣର ଲୁଣ ବ୍ୟବହାର କଲେ ଆମ ଶରୀରର ସୁସ୍ଥ ରହିବ ଏବଂ ଅନ୍ୟାନ୍ୟ ରୋଗରୁ ମୁକ୍ତି ପାଇବା। ଥିଲା ଲୁଣ ଖାଇଲେ ଅଧିକ ଶୋଷ ଲାଗିବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ବୈଜ୍ଞାନିକ ତଥ୍ୟ ସହ ଲାଇକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।